So hi everyone, welcome back to my new another vlog and welcome back to my channel Angel Life Madhusmita. So ଆଜିର ଭିଡ଼ିଓ କ'ଣ ରହିଛି ଆପଣମାନେ ଜାଣିପାରୁଥିବେ, କ'ଣ ପାଇଁ ନା ଆପଣମାନଙ୍କୁ ମୁଁ ଫାର୍ଷ୍ଟ ବ୍ଲଗ୍ଟି ସେୟାର କରିଥିଲି ପାର୍କ ମେଳାର। ଆଜି ହେଉଛି ମୋର ସେକେଣ୍ଡ ଡେ ବା ଲାଷ୍ଟ ଡେ କହିବାକୁ ଗଲେ ଚଳେ, କ'ଣ ପାଇଁ ନା ମୁଁ କାଲି ପୁଣି ରିଟର୍ନ ଘରକୁ ପଳାଉଛି। ସୋ ଆଜି ମୋର ଲାଷ୍ଟ ଡେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଣ୍ଡ ବହୁତ ସାରା ମଜାମସ୍ତି ବି ଆଜି କରିବାର ଅଛି। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ମୁଁ ଆମର ଯେଉଁ ଫାର୍ଷ୍ଟ ଡେକୋରେଟ୍ରୁ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ କେମିତି ଡେକୋରେଟ୍ ହେଇଛି। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଟୋଟାଲ୍ ବି ସ୍କିପ୍ କରିବେ ନାହିଁ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଉ କାହାକୁ ଜ୍ୟାକେଟ୍ ଧରିବୁ କହ?
आप जहां कहीं भी हो, मंच के सामने आने का कष्ट करेंगे। विनोद बनर्जी आपको खोज रहे हैं। विनोद बनर्जी, आप जहां कहीं भी हो, स्टेज के पास आ जाए। विनोद बनर्जी।
ସୋ ଏଇଠି ମୋତେ ମିଳିଯାଇଛି sweet corn, my favourite corn. ତ ମୁଁ ଦେଖିକି ବହୁତ ଖୁସି ହେଇଗଲି କି ଏଠି ସୁଇଟ୍ କର୍ନ ମିଳୁଛି, କ'ଣ ପାଇଁ ନା ୟାର ବହୁତ କମ୍ ଜାଗାରେ ମିଳେ ସୁଇଟ୍ କର୍ନ। ତ ସୁଇଟ୍ କର୍ନ ହେଉଛି ଚାନ୍ଦିପୁରରେ ଫେମସ୍, ପାଖାପାଖି ଚାନ୍ଦିପୁରରେ ବହୁତ ବଢ଼ିଆ ମିଳେ। ତ ଆକ୍ଚୁଆଲି ୟାର ମୁଁ ଟିକେ ଡାଉଟ୍ରେ ଥିଲି, ଆକ୍ଚୁଆଲି ସୁଇଟ୍ କର୍ନଟା ଠିକ୍ଠାକ୍ ଲାଗିବ ତ, ମତଲବ ମିଠା ମକା ତ, କ'ଣ ପାଇଁ ନା ମୁଁ ଥରେ ବାରିପଦାରେ ସୁଇଟ୍ କର୍ନ ଖାଇଥିଲି, ବଟ୍ ସେଇଟା ସୁଇଟ୍ କର୍ନ ନଥିଲା, ସେଇଟା ଥିଲା ନର୍ମାଲ୍ ମକା। ଆଉ ମୁଁ ବହୁତ ସାରା ହିଁ କିଣି ଦେଇଥିଲି, ମୋର ସବୁ ପଇସା ୱେଷ୍ଟରେ ଗଲା, କ'ଣ ପାଇଁ ନା ମୁଁ ଟୋଟାଲ୍ ସେ ମକାକୁ ଖାଇପାରିଲିନି, ସବୁ ଯାକ ମୁଁ ଫିଙ୍ଗି ଦେଇଥିଲି। ସୋ ମୁଁ ଏଠି ଭାବୁଥିଲି ଏଇଟା ସେଇ କର୍ନ ହେଇଥିବ ତ। ଆଉ ବାରିପଦାରେ ଯେଉଁ ଭାଇନା ବିକ୍ରି କରୁଥିଲେ, ସୁଇଟ୍ କର୍ନ ବୋର୍ଡ଼ ଲଗେଇଥିଲେ, ବଟ୍ ସେଇଟା ସୁଇଟ୍ କର୍ନ ନୁହଁ, ମୁଁ ସିଓର କି ସେଇଟା ଏମିତି ନର୍ମାଲ୍ କର୍ନ ଥିଲା। ତ ସେଇଥିପାଇଁ ମୁଁ ବି ଟିକେ ସକ୍ରେ ପଡ଼ିଗଲି କି ଏଇଟା ସୁଇଟ୍ କର୍ନ ହେଇଥିବ କି ନାହିଁ, କ'ଣ ପାଇଁ ନା ଆଙ୍କର ବି ବୋର୍ଡ଼ ମାରା ହେଇଛି, ବଟ୍ ଯଦି ସେଇଟା ନର୍ମାଲ୍ ମକା ହେଇଥିବ। ତ ଭାଇଙ୍କର ଏଠି କରିବାର ପ୍ରୋସେସ୍ରୁ ମୁଁ ଜାଣିପାରୁଥିଲି କି ଏଇଟା ସୁଇଟ୍ କର୍ନ ହିଁ ହେଇଥିବ। ତ ଦେଖିବା, ଖାଇଲା ପରେ ଜଣାପଡ଼ିବ।
First of all, I thank you all the committee members for giving us such opportunity to present our talented student with their graceful performance. Now I would like to call our Honorable Principal Mr. Kumar Giri, please come on the stage and light up the flame. Our Honorable Principal Mr. Kumar Giri, please come on the stage and light up the flame.
Honorable parents, guests, park committee, and my dear friends, wishes you heartiest Happy New Year and thank you to the committee people for giving us such opportunity. First of all, I would like to congratulate all the members of park committee for their successful completion of 27 years. I must say that their
finally ମୋ ସୁଇଟ୍ କର୍ନ ଆସିଗଲା and I am so happy କି ସୁଇଟ୍ କର୍ନଟା ମୋତେ ଠିକ୍ଠାକ୍ ଲାଗିଲା ଆଣ୍ଡ ବହୁତ ମସ୍ତ ବି ବନେଇଥିଲେ ଭାଇନା, ବହୁତ ମସ୍ତ ଲାଗୁଥିଲା। ତ ଏଇଠି ଭାଇ ଗୋଟେ ମନ୍ଦିର ତିଆରି କରିଛନ୍ତି ବାଲିରେ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି କ୍ୟାପଚର୍ କରିବ ତ ଏଇଭଳିଆ ଜିନିଷ। ତ ଦେଖନ୍ତୁ, ପୁରା ବାଲିରେ ବନାଣି ହେଇଛି ମନ୍ଦିର। ଆଉ ମୋତେ ଦେଖିକି ବହୁତ ମାନେ ବିଶ୍ୱାସ ହିଁ ହେଲାନି ଫାଷ୍ଟ ଯେ ସତରେ ଏଇଟା ବାଲିରେ ବନାଣି ହେଇଛି। ତ ମୁଁ ଯେତେବେଳେ ପାଖକୁ ଯାଇକି ଦେଖିଲି, ତ ଫିଲହାଲ ମୁଁ ଜାଣିପାରିଲି କି ନା, ଏଇଟା ବାଲିରେ ହିଁ ବନା ହେଇଛି। ତ ଏଠି ଭାଇ ଏତେ ସୁନ୍ଦର ବନେଇଲେ, ତ ଭାଇ କ୍ୟାପଚର୍ କରିବ ତ ଏଇଭଳିଆ ଜିନିଷ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଭଡ଼ାଗୁଡ଼ାରେ ଥିଲା, ତାଙ୍କର ଷ୍ଟୁଡେଣ୍ଟ ମାନେ ବନେଇଛନ୍ତି, ମାନେ ନିଜ ହାତରେ ଆର୍ଟ ମାନେ ଆର୍ଟ କରିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ତ ସେଇ ଭିତରୁ ମୋତେ କିଛିଟା ବହୁତ ବଢ଼ିଆ ଲାଗିଲା, ଯେମିତିକି ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ଅରିଜିନାଲ୍ ଟାଇପ୍ ଦେଖାଯାଉଥିଲା, ମାନେ ପେଣ୍ଟିଂ ବୋଲି ଜଣା ପଡ଼ୁନଥିଲା। ଆଉ ଗୋଟେ ଏଇଟା ବନାଣି ହେଇଛି। ଏଇସବୁ ଚିତ୍ର ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଏଇଠି ଚାଲିଛି ଆମର ଫୁଲ୍ କମେଡ଼ି। କ'ଣ ପାଇଁ ନା ଆକ୍ଚୁଆଲି ମୋତେ ଦେଖିକି ସେ ହସୁଛି ଆଉ ମୁଁ ବି ହସୁଛି। କ'ଣ ପାଇଁ ନା ଆକ୍ଚୁଆଲି ମୋତେ ଥଣ୍ଡାରେ ଏମିତି ଲାଗୁଥିଲା କି ମୁଁ ଚାରିଆଡ଼େ ଘୋଡ଼େଇ ହେଇଯାଇଥିଲି ଆଉ ପୁରା ମାଙ୍କଡ଼ ଭଳିଆ ହିଁ ଦେଖାଯାଉଥିଲି। ତ ଆକ୍ଚୁଆଲି ମୁଁ ଆଜି ଆସିଥିଲି ପୁରା ନର୍ମାଲ ଲୁକ୍ରେ। କ'ଣ ପାଇଁ ନା ମୋତେ ବହୁତ ଜୋରସେ ଥଣ୍ଡା ଲାଗୁଥିଲା ଆଉ ସେଥିପାଇଁ ମୁଁ ନିଜେ ନିଜକୁ ହସୁଥିଲି କି ଏମିତି ଦେଖାଯାଉଛି ବୋଲି।
और राम मंजिल भी है, राम जीवन भी है, राम मुक्ति भी है, राम है खोज भी, राम युक्ति भी है, राम मनहर भी है और मनस्वी भी है, राम राजा भी है और तपस्वी भी है, राम आराध्य है, राम आराधना है, राम है साध्य भी, राम ही साधना, राम मानस भी है, राम गीता भी है, राम मानस भी है, राम गीता भी है, राम है राम भी, राम है राम भी, राम सीता भी है, राम है धारणा, राम ही धर्म भी, राम कारण भी है, राम ही कर्म भी, राम महलों में है, राम जंगल में है, राम महलों में है, राम जंगल में है, राम है शोक में, राम मंगल में है, राम हर युग में है, राम हर पल में है, राम है आज में राम।
ଭଳିଆ ଦେଖାଯାଉଛି ପୁରା। ନାଇଁ, ରାମ ବିଷୟରେ। ଦେଖି ଦେଖି। ଭାବୁଛି ଆଉ 9:30 ହେଇଯିବ।
तो कहा गया कि जो ना बजाए ताली उसको मिले काली साली।
ताली के लिए
ओ कुछ और लाइन में बोलना चाहूंगा।
साला चाहिए, साली तो नहीं चाहिए ना भैया। भैया नहीं भैया, अंकल।
वो आई थी मेरे मजार पर, वो आई थी मेरे मजार पर, दिया बुझा के चली गई।
ବୁଝିଲୁ ମୁଁ ଆଉ
वो आई थी मेरे मजार पर, दिया बुझा के चली गई, जो तेल बचा था दिए में वो सर में लगा के चली गई। धन्यवाद। चलिए, मैं आज के होस्ट गरिमा और अनिमेश को आमंत्रित करता हूं कि आगे वो मंच का संचालन करें। बहुत बहुत धन्यवाद।
ଧନ୍ୟବାଦ।
হয় একটু রিকোয়েস্ট করব, যদি একটু আমাদের গ্রিন রুমে আপনাদের কেউ একজন আসেন। তো চলুন তাহলে পরবর্তী একটি ডান্স আপনাদের কাছে তুলে ধরবো। তো মঞ্চে মোস্ট welcome আমাদের ডান্স পরবর্তী ডান্স মন সাথে বর। তো চলুন মঞ্চে আপনাদের সকলের জন্য।
ଆଇବେ। ମୁଁ ସେତେବେଳେ ତୋତେ କହୁଥିଲି ଯେ ଝିଅ ଡାନ୍ସ କରୁଛ ନାକି, ମୁଁ କହିଲି ଗଜରାଗା ଲଗେଇଛନ୍ ନ କହିକି ଗାଜର ଲଗେଇଛନ୍। ଆୟ ଆୟ, ଛାଡ଼ିକି ଯାଇନି ବେ, ଆୟ। ଥଣ୍ଡାରେ ମୁଁ ଗଜରା ନ ଲଗେଇଛନ୍ କହିକି ଗାଜର ଲଗେଇ।